ରାୟଗଡ଼ା ଜିଲ୍ଲା ସଦର ବ୍ଲକ କରୁବାଇ ଆଶ୍ରମ ବିଦ୍ୟାଳୟରେ ଅଘଟଣ। ମହୁମାଛି ଆକ୍ରମଣରେ ଜଣେ ଛାତ୍ର ମୃତ୍ୟୁବରଣ କରିଛନ୍ତି, ୪ ଜଣ ଗୁରୁତର ହୋଇଛନ୍ତି। ହଷ୍ଟେଲ ବାହାରକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ସମସ୍ତ ଛାତ୍ର। ଡାକ୍ତରଖାନା ନେବା ବାଟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୋପରଞ୍ଜନ ବକ୍ସିପାତ୍ରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୋପରଞ୍ଜନ, କେମିତି ଏ ଅଘଟଣ ଘଟିଲା? ମହୁମାଛି ଆକ୍ରମଣରେ ଜଣେ ମୃତ, ୪ ଜଣ ଆହତ। ରାୟଗଡ଼ା ବ୍ଲକ କାରୁବାଇ ଆଶ୍ରମ ବିଦ୍ୟାଳୟରେ ଘଟଣା ଘଟିଛି। ଆହତ ଛାତ୍ରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଛାତ୍ରମାନେ ହଷ୍ଟେଲ ବାହାରକୁ ଯାଇଥିବା ସମୟରେ ଏଭଳି ଗୋଟେ ଅଘଟଣ ଘଟିଛି। ରାୟଗଡ଼ା ବ୍ଲକ କାରୁବାଇ ଆଶ୍ରମ ବିଦ୍ୟାଳୟରେ ଏ ଘଟଣା ଘଟିଛି। ନିକଟରେ ଥିବା ମହୁମାଛିମାନେ ଏ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଜଣେ ଛାତ୍ର ମୃତ୍ୟୁବରଣ କରିଥିବା ବେଳେ ୪ ଜଣ ଆହତ ହୋଇଛନ୍ତି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୋପରଞ୍ଜନ, କେମିତି ଅଘଟଣ ଘଟିଲା?
ମନୋଜ, ଯାହା ବର୍ତ୍ତମାନ ସୂତ୍ରରୁ ଆମକୁ ସୂଚନା ମିଳୁଛି, ଏହି ୪ ଜଣ ଛାତ୍ର ଆହତ ହୋଇଛନ୍ତି, ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ପ୍ରକୃତରେ ଘଟଣା ହେଉଛି ଆଜି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଏହି ୫ ଜଣ ଛାତ୍ର ଆଜି ସକାଳୁ ଯାଇଥିଲେ ଫୁଲ ଏବଂ କିଛି ପତ୍ର, ଯୋଉ ଆମ୍ବ ଡାଳ, ଦୁବ ଏସବୁ ସଂଗ୍ରହ କରିବା ପାଇଁ। ସେହି ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି, ଯୋଉଦ୍ୱାରା ଜଣଙ୍କର ମୃତ୍ୟୁ ଘଟିଛି। ଦ୍ୱିତୀୟ ଶ୍ରେଣୀ ଛାତ୍ର ଦେବଦାସ ତୁଇକା, ଯାହାର ବୟସ ୮ ବର୍ଷ, ଏବଂ ଅନ୍ୟ ୪ ଜଣ ଆହତ ହୋଇଛନ୍ତି। ସେ ସମସ୍ତ ୪ ଜଣ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଥିବା ଯାହା ଡାକ୍ତରଙ୍କ ସୂତ୍ରରୁ ଜଣାପଡିଛି। ଏହି ଘଟଣା ଜଣାପଡିବା ପରେ ଜିଲ୍ଲା ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ ଏବଂ ଶିକ୍ଷା ବିଭାଗ ଓ ମଙ୍ଗଳ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଚିକିତ୍ସାଳୟକୁ ପହଞ୍ଚିଛନ୍ତି। କେମିତି ଘଟଣା ଘଟିଲା କଣ ତାହା ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ସେ ଛାତ୍ରମାନଙ୍କୁ ପଚାରି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ କୁନି କୁନି ଛାତ୍ରମାନଙ୍କୁ ପୂଜା ସାମଗ୍ରୀ ଆଣିବା ନିମନ୍ତେ ପଠାଇବା ଦ୍ୱାରା ଏଇଭଳି ଘଟଣା ଘଟୁଥିବା ବର୍ତ୍ତମାନ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବଂ ଯେଉଁ ଛାତ୍ର ଦେବଦାସ ତୁଇକାଙ୍କର ମୃତ୍ୟୁ ଘଟିଛି, ସେଇ ଛାତ୍ରଙ୍କର ମୃତଦେହକୁ ସେଇ ସ୍କୁଲ ପରିସରରେ ରଖାଯାଇଛି। ସେଇ ଛାତ୍ରଙ୍କ ଘର ବର୍ତ୍ତମାନ ମୀରାବାଲି ଗ୍ରାମରେ ବୋଲି ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ। ଏ ଗୋଟେ ଅଘଟଣ ଘଟିଛି, ଏ ସମସ୍ତ ସୂଚନା ପାଇଁ ଯେ ଗଣେଶ ପୂଜାର ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ। ଯେଭଳି ଭାବେ କିଛି ସମୟ ତଳେ ଆମେ ଖବର ପ୍ରସାରଣ କରୁଥିଲୁ ଯେ ୨ ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କର ନଦୀରେ ଗାଧୋଉଥିବା ସମୟରେ ବୁଡ଼ିକି ମୃତ୍ୟୁ ଘଟିଛି ଏବଂ ଦ୍ୱିତୀୟ ଜଣଙ୍କର ସାପ କାମୁଡ଼ାରେ। ଏବଂ ବର୍ତ୍ତମାନ ଇଏ ଖବର ରାୟଗଡ଼ାରେ ଆସୁଛି ଯେ ମହୁମାଛି ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ୪ ଜଣ ଆହତ ହୋଇଛନ୍ତି। ହଷ୍ଟେଲ ବାହାରେ ମହୁମାଛି ଆକ୍ରମଣ କରିଥିଲା ଏବଂ ଯାହା ସୂଚନା ହସ୍ତଗତ ହେଉଛି ଆମର ଯେ ଏ ଛାତ୍ରମାନଙ୍କୁ ଗଣେଶ ପୂଜା ପାଇଁ ଅନ୍ୟ ସାମଗ୍ରୀ ଆଣିବା ପାଇଁ, ଯେମିତି ଆମ୍ବଡାଳ ହଉ, ଦୁବ ବରକୋଳି ପତ୍ର ହଉ, ଏସବୁ ଆଣିବା ପାଇଁ ବୋଧହୁଏ କୁହାଯାଇଥିଲା ଏବଂ ଏମାନେ ଯିବା ସମୟରେ ହିଁ ଏଭଳି ଗୋଟେ ଅଘଟଣ ଘଟିଛି। ଏ ଘଟଣାର ଅନୁସନ୍ଧାନ ଜାରି ରହିଛି।